ବ୍ରହ୍ମପୁରରେ ଏଟିଏମ୍ ଗାଡ଼ି ଡ୍ରାଇଭରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଡ୍ରାଇଭରକୁ କେହି ଅପହରଣ କରିନଥିଲେ, ବରଂ ଡ୍ରାଇଭର ନିଜେ ଅପହରଣ ନାଟକ ରଚିଥିଲା ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଦୁଇ ସହଯୋଗୀଙ୍କ ସାହାଯ୍ୟରେ ଅପହରଣ ନାଟକ କରି ଏମାନେ ଟଙ୍କା ହଡପ କରିଥିଲେ। ଏଟିଏମ୍ ଡ୍ରାଇଭର ନିଜେ ନିଶା ଔଷଧ ସ୍ପ୍ରେ କରି ଅଚେତ ହେବା ଡ୍ରାମା କରିଥିଲା। ତେବେ ଏମାନଙ୍କ ନିକଟରୁ ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କାରୁ 20,90,000 ଟଙ୍କା ଓ ବ୍ୟବହୃତ ନିଶା ସାମଗ୍ରୀ ଜବତ କରିଛି ପୋଲିସ।
ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ। ତାର ଇଣ୍ଟରୋଗେସନରେ ଆମେ ଫୁଲବାଣୀ ଜିଲ୍ଲାର ସାରଙ୍ଗଗଡ଼ ବୋଲି ଗୋଟେ ଥାନା ଅଛି ଫୁଲବାଣୀ ଜିଲ୍ଲାରେ, ସେଇ ପାଖରେ ଗୋଟେ ଗାଁରୁ ଆମେ ମାନେ ଯୋଉ ଆଉ ଦୁଇ ଜଣଙ୍କର ଆକ୍ୟୁଜ୍ ପାଖରୁ ଆମେ ସମୁଦାୟ 20 ଲକ୍ଷ 20,90,000 rupees, ଆମେ 20,90,000 ଟଙ୍କା ଏବେ ରିକଭର କରାହେଇଛି। ଯୋଉ ପ୍ରପର୍ଟି ଯାଇଥିଲା, ପଇସା ଯୋଉ ଯାଇଥିଲା, 20,90,000 ଟଙ୍କା ରିକଭର କରାହେଇଛି। ଯୋଉ ମୋଟରସାଇକେଲରେ ସେ ଦୁଇ ଜଣ ଆସିଥିଲେ ଏଇଠାକୁ ଏଇ କ୍ରାଇମ୍ କରିବା ପାଇଁ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜର କରିଛୁ। ତତ୍ ସଙ୍ଗେ ସଙ୍ଗେ ସେମାନେ ଯୋଉ ଚାରିଟା ମୋବାଇଲ ଫୋନ ତାଙ୍କର ଭିତରେ ମେସେଜ ଆଦାନ ପ୍ରଦାନରେ ବ୍ୟବହାର ହେଇଥିଲା, ସେଇ ଚାରିଟା ମୋବାଇଲ ଫୋନ ମଧ୍ୟ ସିଜ୍ କରାହେଇଛି ଏବଂ ଗୋଟିଏ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ, ଯୋଉ ଲିକ୍ୱିଡ କି ଯେ ସେ ଡ୍ରାଇଭର ନିଜେ ପରଚେଜ କରିଥିଲା, ଏଇଟା ଗୋଟେ କନ୍ସପିରେସି କରିବା ପାଇଁ, ଏଇ ପ୍ଲାନ୍ଟା କରିବା ପାଇଁ, ଡିଭାଇନ୍ ସ୍ଲିପ୍ ଲିକ୍ୱିଡ, ସେଇ ଲିକ୍ୱିଡ ବଟଲ ମଧ୍ୟ ଆମେ ଜବତ କରିଛୁ।